24 ଘଣ୍ଟାରୁ ବି କମ୍ ସମୟ, ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2024। ଏଥର ଗ୍ରାଣ୍ଡ ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିବ ବିଶେଷ ଆୟୋଜନ। ଚେନ୍ନାଇ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଝୁମିବେ ଦର୍ଶକ। ଦେଢ଼ ଘଣ୍ଟା ଧରି ଆୟୋଜିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ଏଥିରେ ମୁଖ୍ୟ ଆକର୍ଷଣ ରହିବେ ବଲିଉଡ କଳାକାର। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର, ଟାଇଗର ଶ୍ରଫ, କଣ୍ଠଶିଳ୍ପୀ ସୋନୁ ନିଗମ, ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ପ୍ରମୁଖ। ସନ୍ଧ୍ୟା 6:30ରୁ ଏହି ଉଦ୍ଘାଟନୀ ଉତ୍ସବରେ ଆରମ୍ଭ ହେଉଥିବା ବେଳେ 8ଟାରୁ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଇପିଏଲ୍ ଉଦ୍ଘାଟନକୁ ଅପେକ୍ଷା ରହିଛି। ତେବେ ହାତରେ ଆଉ 24 ଘଣ୍ଟାରୁ ବି କମ୍ ସମୟ ରହିଛି। ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2024 ଏବଂ ଏଥର ଗ୍ରାଣ୍ଡ ଉଦ୍ଘାଟନୀ ଉତ୍ସବରେ ବଲିଉଡ ଷ୍ଟାରଙ୍କ ଜଲବା ଦେଖିବାକୁ ମିଳିବ। ଚେନ୍ନାଇର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦର୍ଶକ ଝୁମିବେ ଏବଂ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ରହିଛନ୍ତି, ଟାଇଗର ଶ୍ରଫ, କଣ୍ଠଶିଳ୍ପୀ ସୋନୁ ନିଗମ, ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ମଧ୍ୟ ରହିଛନ୍ତି ଏ ଉଦ୍ଘାଟନୀ ଉତ୍ସବରେ।